ମୁଁ ଗାୟତ୍ରୀ ବେହେରା, ଅଖିଳ ଭାରତ ପ୍ରଗତିଶୀଳ ମହିଳା ସଂଗଠନର ଜିଲ୍ଲା ସମ୍ପାଦିକା। ମେଡ଼ିକାଲ ସାର୍, ଆମର ଜମି ଜମା କେସ୍ ପାଇଁ ଆମ ଶ୍ୱଶୁର ଧର କିଛି ଆମର ଅମିନ ଆସିକି ମାପଚୁପ ହେଲା ପରେ ଭଦ୍ରଲୋକି ବସିଲେ। ସବୁ ହେଲା ପରେ ଆମ ଘର ପାଖରେ ଯିଏ ପଡ଼ୋଶୀ ଅଛନ୍ତି, ସିଏ ଯେଉଁ ବାଡ଼ ବସିଲା, ସେ ବାଡ଼କୁ ମାନେ ଭାଙ୍ଗିକି କହିଲେ କି ଏଠି ଆଉ ବାଡ଼ ଫାଡ଼ ବସେଇ ପାରିବ ନାହିଁ। ସେଇଟାକୁ ପ୍ରତିବାଦ କରିବାରୁ ଆମ ଶାଶୁ ଯିଏ, ତାଙ୍କୁ ହେଉଛି ଗାଳି ଗୁଲଜ ଭଲ ମନ୍ଦ କଲେ। ତା ଭଉଣୀ ଆସିକି ଡାକିକି ତା ଭାଇକି ଆଣିକି ପୁଣି ହେଉଛି ଏଠି ବାଡ଼କୁ ଭାଙ୍ଗିଲା। ମୋ ସ୍ୱାମୀ ଯିଏ ଗଲେ ହେଉଛି ସେଠି ଯାଇକି ତାଙ୍କୁ ମାନେ କ'ଣ ପାଇଁ ଭାଙ୍ଗୁଛୁ ବୋଲି ପଚାରିବାରୁ ସେ ତିନି ଜଣ ମାନେ ମାରଣାସ୍ତ୍ର ସାହାଯ୍ୟରେ ମୋ ସ୍ୱାମୀ ଖଣ୍ଡିଆ କରିଛନ୍ତି। ମୋ ଶାଶୁ ଯାଇକି ରଖି ଅଟକେଇବା ପାଇଁ ଗଲାବେଳକୁ ମୋ ଶାଶୁକୁ ପିଟିକି ତାଙ୍କ ମୁଣ୍ଡ ଫଟେଇ ଦେଇଛନ୍ତି। ମୋତେ ବି ପଥର ମାଡ଼ କରିଛନ୍ତି। ଏଇଭଳି ଭାବରେ ସବୁ ସେ ଭାଇ ଭଉଣୀ ତିନି ଜଣ ଏମିତି କରିଛନ୍ତି। ଶତ୍ରୁତା କ'ଣ ସାର୍, ସେଇ ଜମି ଯେଉଁ ସେଇ ବାଡ଼ ପାଇଁ ସଦାବେଳେ ସିଏ ଅସଭ୍ୟ ଭାଷାର କଥାବାର୍ତ୍ତା, ସବୁବେଳେ ଗାଳି ଗୁଲଜ କରନ୍ତି। ଆମେ କିନ୍ତୁ କିଛି କହୁନା ହେଲା। କିନ୍ତୁ କାଲି ଏଇ ଟାଇପ୍ର ସେମାନେ ସବୁ ମାନେ ଆକ୍ରମଣ କରିକି ଏମିତି ସବୁ ଆମର କରିଛନ୍ତି। ସେମାନେ କ'ଣ ରାଜନୀତିର ପଶିଥିବେ, କ'ଣ କରିଥିବେ, ଆମେ କିନ୍ତୁ ତାଙ୍କ ସହିତ ଶତ୍ରୁତା କିଛି କରୁନା। ସେଇ ଜମିବାଡ଼ି, ସେଇ ଡିହ ପାଇଁ ହିଁ ଏମିତି ସେମାନେ କରୁଛନ୍ତି। ଆମର ଭଦ୍ରଲୋକି ବସିକି ସବୁ ସରିଲା ପରେ ସେ ଭଦ୍ରଲୋକି ଦୁଇ ଜଣଙ୍କୁ ଠିଆ କରେଇକି ବାଡ଼ ଭାଙ୍ଗିକି କହିଲା, ମୁଁ ଏକୁ ଉପାଡ଼ି ଦେଉଛି, ପୋଲିସ ଥାନାକୁ ଯାଅ, ମୋର କିଏ କ'ଣ କରିବ ମୁଁ ଦେଖିବି। ଥାନାରେ ସାର୍ କମ୍ପ୍ଲେନ୍ ଦେଇ ଏଫଆଇଆର୍ ଦେଇଛୁ। ଥାନାରେ ଏଫଆଇଆର୍ ଦେଇଛୁ। ସେ ଯାହା ନ୍ୟାୟ କରିବେ, ଏମିତି କିଛି କରନ୍ତୁ ଯାହାଫଳରେ କି ଆମେ ଯେମିତି ଠିକ୍ ନ୍ୟାୟ ପାଉ। 24 ଘଣ୍ଟା ଭିତରେ ସେ ତିନି ଜଣ କେମିତି ଆରେଷ୍ଟ ହେବା ଦରକାର, ଆମେ ସେତିକି ଚାହୁଁଛୁ।